ଏତେ କଷ୍ଟ ଦଉଛ ଠାକୁରେ, କାହିଁକି ଏତେ କଷ୍ଟ ଦଉଛ?
ମୁଁ ଆଉ ଏ ମିଛର ବୋଝ ଉଠେଇ ପାରୁନି ଶ୍ୟାମା, ପାରୁନି ମୁଁ। ସେତେବେଳେ ଇଚ୍ଛା ହଉଥିଲା ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହିଦେଇଥାନ୍ତି ଯେ ତମେ ଗୀତ ଗାଇପାର, ବହୁତ ଭଲ ଗୀତ ଗାଅ, ସୁରରେ ଗାଅ, ତମେ ସାରା ବିଶ୍ୱକୁ ଜୟ କରିବାର କ୍ଷମତା ଅଛି ତମ ଗଳାରେ।
ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି ସାନ ବାବୁ, ଦୟାକରି ଆପଣ ଏ କଥା କାହାକୁ ବି କହିବେନି। ସାନ ବାବୁ, ଦୟାକରି ଆପଣ ଏମିତି କରିବେନି।
ଜାଣିଛି ମୁଁ ଶ୍ୟାମା, ମୁଁ ଜାଣିଛି। ତମର ରିକ୍ୱେଷ୍ଟରେ ତମର ସମ୍ମାନ ରକ୍ଷା କରିବା ପାଇଁ ମୁଁ କାହାକୁ କିଛି କହୁନି, କିନ୍ତୁ ମତେ ବହୁତ କଷ୍ଟ ହଉଛି, ମୋ ମନ ମାନିବାକୁ ଜମା ଚାହୁଁନି। ଜାଣିଛ ଶ୍ୟାମା, ମୁଁ କଣ ଚାହେଁ? ମୁଁ ଚାହେଁ ସାରା ଜୀବନ ତମେ ଏମିତି ଗୀତ ଗାଇ ଚାଲ, କୌଣସି କାରଣରୁ ଯେମିତି ତମର ଗୀତ ଗାଇବା ବନ୍ଦ ନ ହେଇଯାଉ। ତମର ଯଦି ସତରେ ମନେ ହଉଛି ଯେ କୋଉ ଗାୟିକା ପାଇଁ ମୋ ଜୀବନରେ ବିପଦ ଆସିପାରେ, ତାହେଲେ ମତେ ଡିଭୋର୍ସ ଦେଇଦିଅ ଆଉ ଗୀତକୁ ନେଇ ଆଗେଇ ଯାଅ। ମୁଁ ବହୁତ କଷ୍ଟରେ ଆଜି ନିଜକୁ ସମ୍ଭାଳିଛି, କିନ୍ତୁ ଏଇଭଳି ଭାବେ ଯେ କେତେ ଦିନ ନିଜକୁ ସମ୍ଭାଳି ପାରିବି ମୁଁ ଜାଣିନି ଶ୍ୟାମା, ଜାଣିନି ମୁଁ। ଶୀଘ୍ର ଶୀଘ୍ର ୟାର ଯଦି ସଲ୍ୟୁସନ ନ ବାହାରେ, ତମର ଜୀବନ ଯଦି ଠିକ ରାସ୍ତାକୁ ନ ଆସେ, ତମେ ଯଦି ଗୀତ ଗାଇ ନ ପାରିବ, ତାହେଲେ ମୁଁ ସମସ୍ତଙ୍କ ପାଖରେ ଚିତ୍କାର କରି କହିବି ଯେ ତମେ ଗୀତ ଗାଇ ପାର, ତମେ ବହୁତ ଭଲ ଗୀତ ଗାଅ, ଆଉ ଏଇ ଗୀତ ଗାଇ ତମେ ପ୍ରତିଷ୍ଠା ପାଇବ।
ସାନ ବାବୁ।
ସୁଜାତା, ଅରୁଣକୁ ଏୟାରପୋର୍ଟ ପଠେଇଛ ତ? ମୋ ଛାତ୍ର କିନ୍ତୁ ବନାରସରୁ ଚାଲି ଆସିଲାଣି।
ହଁ ହଁ ବଡ଼ ଭାଇ, ମୁଁ ଅରୁଣକୁ ବହୁତ ସମୟ ଆଗରୁ ପଠେଇ ସାରିଲିଣି। ତା ସହିତ ନିଖିଲର ଫୋନରେ କଥା ବି ହେଇଛି, ବାହାରି ଆସିଲାଣି। ଆପଣଙ୍କ ଛାତ୍ରକୁ ନେଇ ସେ କିଛି ସମୟ ଭିତରେ ପହଞ୍ଚିଯିବ।
କେତେବେଳେ ଆସିବେ ସେମାନେ? କେତେ ସମୟ ଲାଗିବ ଆଉ? ସେମାନେ ନ ଆସିବା ପର୍ଯ୍ୟନ୍ତ ଟିକେ ବି ଶାନ୍ତି ପାଇପାରୁନି ମୁଁ। କେଜାଣି ଆସି କଣ କହିବେ, ଗୋଷ୍ଠୀ ବିଚାର କରି କି ପ୍ରତିକାର ବାହାର କରିଛନ୍ତି କେଜାଣି। ବହୁତ ଚିନ୍ତା ହଉଛି ମୋର।
ଆଉ ତ ଅଳ୍ପ ସମୟ, ସେମାନେ ଆସିଲେ ସବୁ ଜଣା ପଡ଼ିଯିବ। ତେବେ ନିଖିଲ, ଶ୍ୟାମା, ଘରର ଅନ୍ୟ ସମସ୍ତେ ଗଲେ କୁଆଡେ? ସମସ୍ତଙ୍କ ସାମ୍ନାରେ ତ ଆଲୋଚନାଟା ହବ।
ଆମେ ଏଇଠି ବଡ଼ ବାପା।
ଆସୁଛି ଏବେ, ସମସ୍ତଙ୍କୁ କହୁଛି, ଆସୁଛି। ସେଇ ପୂଜା ପରଠାରୁ ଏ ଘର ପ୍ରତି ମାୟା ଲାଗିଯାଇଛି। ଏଇ ଘର ସହିତ ଏମିତି ଯୋଡ଼ି ହେଇଯାଇଛି, ଚାଲିଯିବାକୁ ଇଚ୍ଛା ହିଁ ହଉନି। ତେବେ ବି ଯିବାକୁ ତ ହବ ନୁହେଁ କି?
ସାବଧାନରେ ଯିବୁ ରୁକୁ, ଆଉ ମନ ଖରାପ କରିବୁନି, ଆଉ ତୋ ଦିଦିକୁ ତୁ ଭୁଲ ବୁଝିବୁନି। ଇଏ ତ ତୋ ନିଜ ଘର। ଏଇ ବିପଦଟା କଟିଯାଉ, ତାପରେ ପଛେ ତୁ ଆସିବୁ।
ହଁ, ମନ ଖରାପ ଆଉ କଣ କୁହ। କଥା କଣ କି, ଝିଅଟା ପାଇଁ ହିଁ ସବୁ ଚିନ୍ତା ମୋ ସୁଜାତା ଦିଦି।
ରୁକ୍ମିଣୀ, ଏବେ ତ ତମ ଉପରେ ଅନ୍ୟ ପ୍ରକାର ଦାୟିତ୍ୱ। ରାଧାରାଣୀ ପାଇଁ ଗୋଟେ ଭଲ ପାତ୍ର ଦେଖିବାକୁ ହବ। ଆଉ ବାହାଘର ଠିକ ଠାକ କଥା, କିନ୍ତୁ ସବୁ ଏଇ ଘରେ ହବ, ମୁଁ ଆଗରୁ କହି ରଖୁଛି, ମନେ ରହିବ ତ? ଆଉ ରାଧା, ଗୀତର କଥା ଭୁଲି ଏବେ ସଂସାର ଧର୍ମରେ ମନ ଦେବାକୁ ହବ।
ଆସନ୍ତୁ ପ୍ଲିଜ। ହଁ,
ଏଇ ତ ସେମାନେ ଆସିଗଲେଣି। ଆସ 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 ମୃଣ୍ମୟ, ଆସ ଆସ। ହଁ, ତମ ସମସ୍ତଙ୍କ ସହିତ ପରିଚୟ କରେଇ ଦଉଛି। ଇଏ ହେଉଛି ମୃଣ୍ମୟ, ଇଏ ମୋର ସବୁଠୁ କୃତି ଛାତ୍ର। ହିନ୍ଦୁ ଶାସ୍ତ୍ର, ରୀତିନୀତି ସବୁ ବିଷୟରେ ତାର ପ୍ରଚୁର ଜ୍ଞାନ। ଦିନସାରା ତ ଏଇସବୁରେ ଲାଗିଥାଏ।
ସୁଜାତା ଦିଦି, ଇଏ ଯେତେବେଳେ ଆସି ପହଞ୍ଚିଗଲେଣି ସେତେବେଳେ ନହେଲେ ଆମେ ଆଉ ଟିକେ ରହିଯାଉଛୁ। ବଡ଼ ବାପା କି ପ୍ରତିକାର କହିବେ, କଣ କଲା ପରେ ମାନେ କି ପ୍ରାୟଶ୍ଚିତ କଲେ ଘାତଟା କଟି ଯାଇପାରିବ, ସେଇଟା ବରଂ ଟିକେ ଶୁଣିକି ଯିବି ନୁହେଁ କି? ତାହେଲେ ହୁଏତ ଆଉ 2-4 ଦିନ ରହିକି ବି ଯାଇପାରିବି।
ନା ନା ରୁକ୍ମିଣୀ, ଏସବୁ ଭିତରେ ତମର ଆଉ ପଶିବା ଦରକାର ନାହିଁ। ସେ ବିଧାନ ଫିଧାନ ଶୁଣିବା ଦରକାର ନାହିଁ। ପରେ ଉପାୟ ମିଳିଗଲେ ପ୍ରାୟଶ୍ଚିତ ତ ହବ ନିଶ୍ଚୟ। ତାପରେ ନିଖିଳର ଘାତ କଟିଗଲେ ନହେଲେ ପୁଣି ଥରେ ଆସିବ ତମେ। ଦେଖ, ଏତେ ଦୂରର ଜର୍ଣ୍ଣି, ମାନେ ଏତେ ଦୂରକୁ ଯାଉଛ ଯେତେବେଳେ ମଝିରେ ଅଟକେଇବା ଉଚିତ ନୁହେଁ। ଆଉ ବାହାରି ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଇସାରିଛ, ଯେତେବେଳେ ମନ ସ୍ଥିର କରିସାରିଛ, ତାହେଲେ ବାହାରି ଯାଅ।
ବେଶ, ତମରି କଥା ହିଁ ରଖିବି ବସନ୍ତ ଭାଇ। ଆସୁଛି ତାହେଲେ ଏବେ ମୁଁ ଆସୁଛି। ସୁଜାତା ଦିଦି, ସମସ୍ତେ ଭଲରେ ରୁହ।
ମୃଣ୍ମୟ ବାବୁ, ଆପଣ ଟିକେ ବସି ପଡ଼ନ୍ତୁ, କେତେ ଗୁଡ଼େ ବାଟ ଜର୍ଣ୍ଣି କରି ଆସିଛନ୍ତି।
ଆଜ୍ଞା କୁହନ୍ତୁ। ନା ନା, ମୁଁ ଠିକ ଅଛି, ଆଦୌ କ୍ଳାନ୍ତ ଲାଗୁନି ମତେ।
ଠିକ ଅଛି, ଆପଣ ବସନ୍ତୁ।
ଆଜ୍ଞା।
କଣ ହେଇଛି ବଡ଼ ଭାଇ, କିଛି କୁହନ୍ତୁ।
ହଁ, ଦେଖୁଛି ତ ବହୁତ କିଛି।
କୁହନ୍ତୁ ନା, ମୁଁ ଆଉ ଜମା ଧୈର୍ଯ୍ୟ ରଖିପାରୁନି। କଣ ଲେଖା ହେଇଛି ସେଥିରେ? ଆପଣଙ୍କୁ ହାତ ଯୋଡୁଛି, ଏବେ କୁହନ୍ତୁ।
ଏଇ ବିପଦଟାକୁ କାଟିବାକୁ ହେଲେ ନିଖିଲକୁ ଗୋଟେ ଅତ୍ୟନ୍ତ ବିପଦପୂର୍ଣ୍ଣ କାମ କରିବାକୁ ହେବ। ଆଉ ଏଇ ପ୍ରାୟଶ୍ଚିତ କରିବା ପାଇଁ ସେ କାମଟା ନିଖିଲ କରିପାରିବ କି ନାହିଁ ସେଥିରେ ମୋର ସଂଶୟ ଅଛି।
କାହିଁକି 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 ବଡ଼ ଭାଇ, କାହିଁକି ଆପଣଙ୍କର ସଂଶୟ ଅଛି? କଣ ଏମିତି ପ୍ରାୟଶ୍ଚିତ ଯେ ମୋ ନିଖିଲ କରିପାରିବନି?
ଆପଣ ମତେ କୁହନ୍ତୁ ନା ବଡ଼ ବାପା, ଯେତେ କଷ୍ଟ ହଉନା କାହିଁକି ମାଙ୍କ ପାଇଁ, ଏ ଘରର ସମସ୍ତଙ୍କ ପାଇଁ ମୁଁ ସେଇଟା ନିଶ୍ଚୟ ପାଳନ କରିବି।
ତାହେଲେ ଶୁଣ ସମସ୍ତେ, ମୁଁ ପଢୁଛି, ସମସ୍ତେ ମନ ଦେଇ ଶୁଣ। ଗୋଷ୍ଠୀ ବିଚାର କରି ଜଣାପଡ଼ିଛି କୌଣସି ଗାୟିକା ପାଇଁ ଶ୍ରୀ ନିଖିଲ ଚୌଧୁରୀଙ୍କର ବିପଦର ଆଭାସ ରହିଛି। ଆଉ ଏଇ ବିପଦ ଗୋଟେ ମାତ୍ର କାମ କଲେ କଟିଯାଇପାରିବ। ଆଗାମୀ ଶୁକ୍ଳ ପଞ୍ଚମୀରେ ରାଧାକୃଷ୍ଣଙ୍କ ମନ୍ଦିରର କାଳକୋଠରୀରେ ନିଖିଲ ଚୌଧୁରୀ ଯଦି ଏକା ରାତ୍ରିଯାପନ କରିପାରିବେ, ତାହେଲେ ହିଁ କେବଳ ମାତ୍ର ଏଇ ଦୋଷ କାଟିବା ସମ୍ଭବ ହେବ।
ନା ନା ବଡ଼ ଭାଇ, ବଡ଼ ଭାଇ, ଆପଣ କଣ କହୁଛନ୍ତି? କି ପ୍ରତିକାର ଦେଲେ? ନା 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 ନା, ଏଇଟା ମୋ ନିଖିଲ କରିପାରିବନି, କେବେ ହେଲେ ବି କରିପାରିବନି। ମୋ ପୁଅର ତ ଛୋଟବେଳଠୁ ଅନ୍ଧକାରକୁ ଭୟ, ସେ ଡରିଯାଏ, କଷ୍ଟ ପାଏ। ସେ କେମିତି ସେଦିନ ଅନ୍ଧାର ରାତିରେ କାଳ କୋଠରୀରେ ରହିବ? ବଡ଼ ଭାଇ, ଆପଣ କେମିତି କହୁଛନ୍ତି? ନା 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 ନା, ଇଏ ହେଇପାରିବନି। ଆପଣ ଅନ୍ୟ କୌଣସି ପ୍ରତିକାର ଦିଅନ୍ତୁ, ଆପଣ ଅନ୍ୟ କୌଣସି ଉପାୟ ବତାନ୍ତୁ ବଡ଼ ଭାଇ।
ବିଚାର କରି ଏଇ ବିଧାନ ହିଁ ଆମକୁ ମିଳିଛି ସୁଜାତା, ସେଥିରେ ମୋର ତ କୌଣସି ହାତ ନାହିଁ।
ଦୟା କରନ୍ତୁ ବଡ଼ ଭାଇ, ଦୟା କରନ୍ତୁ, ମୋ ପିଲାଟାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ଦୟା କରନ୍ତୁ, ମୁଁ ଆପଣଙ୍କ ପାଦ ତଳେ ପଡୁଛି। ଆପଣ ଆଉ ଯେକୌଣସି ପ୍ରତିକାର କୁହନ୍ତୁ, ତାକୁ ଯେତେ କଷ୍ଟ ହଉ ସେ କରିବ, ସେ ନିଷ୍ଠାର ସହ ପ୍ରାୟଶ୍ଚିତ କରିବ, କିନ୍ତୁ ମୋ ପୁଅଟାକୁ ଏମିତି ଅନ୍ଧାର ଘର ଭିତରକୁ ଠେଲି ଦିଅନ୍ତୁନି। ସେ ପାରିବନି, ତାର ବହୁତ ବଡ଼ କ୍ଷତି ହେଇଯିବ। ମୁଁ ମୋ ପୁଅକୁ ହରେଇ ବସିବି। ମୁଁ ମୋ ପୁଅକୁ ହରେଇବାକୁ ଚାହେଁନି, ମୁଁ ଜମା ବି ଚାହେଁନି ମୋ ପୁଅକୁ ହରେଇବା।
ସୁଜାତା, ସୁଜାତା, ତମେ ଟିକେ ଶାନ୍ତ ହୁଅ।
ବଡ଼ ବାପା, ଅନ୍ୟ ଆଉ କୌଣସି ରାସ୍ତା କ'ଣ ବାହାର କରାଯାଇପାରିବନି?
ଆଉ ତ କୌଣସି ବିଧାନ ଦେଖାଯାଉନି। ଏଇ ମାତ୍ର ଏଇ ଉପାୟ ତ ଏଠି ଲେଖା ହେଇଛି।
କିନ୍ତୁ ବଡ଼ ବାପା, ନିଖିଲଙ୍କର ତ ଛୋଟବେଳୁ ହିଁ ଅନ୍ଧାରକୁ ନେଇ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି। ଏମିତି ଗୋଟେ ସିଚୁଏସନ ନିଖିଲ କେମିତି ଭାବେ ହ୍ୟାଣ୍ଡେଲ କରିବେ?
ସେଇ ଚିନ୍ତା ହିଁ ତ ମୋର ହେଉଛି। ସେଇଥିପାଇଁ ତ କହୁଥିଲି ନିଖିଲ ଏ ପ୍ରାୟଶ୍ଚିତ କରିପାରିବନି।
ଏ କୋଉ କଠିନ ପରୀକ୍ଷା ଭିତରେ ପକେଇଲ ସାନବାବୁଙ୍କୁ କୃଷ୍ଣ? ସେ ତ ଅନ୍ଧାରରେ ଏକା ରହି ବି ପାରନ୍ତିନି, କିନ୍ତୁ ଏ ବିପଦ ତ କାଟିବାକୁ ହବ। ତମେ ମତେ ଶକ୍ତି ଦିଅ କୃଷ୍ଣ, ତମେ ମତେ ଶକ୍ତି ଦିଅ। ସାନବାବୁ ଯଦି ପ୍ରାୟଶ୍ଚିତ କରିବାକୁ ରାଜି ହୁଅନ୍ତି, ମୁଁ ଯେମିତି ତାଙ୍କ ପାଖରେ ରହିପାରିବି। ଏଇ କଠିନ ପରୀକ୍ଷାରେ ଯେମିତି ସେ ଭଲ ଭାବରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ତମେ ଦେଖିବ କୃଷ୍ଣ, ତମେ ଦେଖିବ।
ନାଇଁ ବଡ଼ ବାପା, ମୁଁ ପାରିବି। ଅନ୍ଧାରର ଭୟକୁ ମତେ ଜୟ କରିବାକୁ ହିଁ ହବ। ଆଉ କେତେ ଦିନ ଏମିତି ଅନ୍ଧାରକୁ ଭୟ କରି ଚାଲିଥିବି? ଏବେ ବି ଶୋଇବା ସମୟରେ ମୁଁ ଲାଇଟ୍ ଜଳେଇ ଶୋଉଛି। ଅନ୍ଧାର ହେଇଗଲେ ସବୁ ଶକ୍ତି ମୋର ଶେଷ ହେଇଯାଏ, ଆଉ ସୁସ୍ଥ ହବା ପରେ ବହୁତ ଖରାପ ଲାଗେ, ନିଜକୁ ବହୁତ ଦୁର୍ବଳ ଲାଗେ।
ନିଖିଲ, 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 ତତେ ମୁଁ କେତେ ଥର କହିବି ନା, ମୁଁ ତତେ ଯିବାକୁ ଦେବିନି ସେ ଅନ୍ଧାର ଭିତରକୁ। ତୁ ଗୋଟେ ମୁହୂର୍ତ୍ତ ବି ତ ଅନ୍ଧାର ଭିତରେ ରହିପାରୁନା, ଭୟରେ ଯନ୍ତ୍ରଣାରେ ଥରି ଥରି ନିସ୍ତେଜ ହେଇଯାଉ। ତୁ ପୁଣି ରହିବୁ ରାତି ସାରା ସେ ଅନ୍ଧାର ଭିତରେ? ନା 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 ନା, ତୁ ଜାଣିଛୁ ସେ ଅନ୍ଧାର କୋଠରୀ କେତେ ଅନ୍ଧାର? ତୋର ଧାରଣା ଅଛି? ମୋର ଦରକାର ନାହିଁ ଏମିତି ପ୍ରାୟଶ୍ଚିତ, ଦରକାର ନାହିଁ, ଥାଉ। ମୁଁ ବରଂ ତୋ ପାଖକୁ କୌଣସି ଗାୟିକାକୁ ଆସିବାକୁ ଦେବିନି।
ମା, ଏଭଳି ବଞ୍ଚି ହୁଏ ନା କଣ?
ହଁ, ମୁଁ ଯାହା କହୁଛି ସେଇଆ ହବ, ବାସ୍। ମୋ କଥା ଟିକେ ବି ଏପଟ ସେପଟ ହବନି। ଶୁଣ, ମୁଁ କେବେ ବି ତତେ ସେ ଅନ୍ଧାର କାଳ କୋଠରୀ ଭିତରକୁ, ନା ନା ନା, ଆରେ ବାପରେ, ତୁ ତାଠୁ ବରଂ ତୁ କୌଣସି ଗାୟିକା ସହିତ କଥା ହବୁନି, କାହା ପାଖକୁ ବି ଯିବୁନି।
ମା, ଏସବୁ କଣ କହୁଛ ତମେ? ସାରା ଜୀବନ ଡରି ଡରି ମୁଁ ଗାୟିକା ମାନଙ୍କ ପାଖରୁ ଦୂରେଇ ରହିବି?
ହଁ,
ଅବାସ୍ତବ କଥା କାହିଁକି କହୁଛ? ଧର ଯଦି ଶ୍ୟାମା କୌଣସି ଦିନ ଗୀତ ଗାଇବାକୁ ଚାହିଁବେ ତାହେଲେ?
ସର୍ବନାଶ, ସାନବାବୁ ତ କଥାଟାକୁ ଲୁଚେଇ ରଖିପାରୁନାହାନ୍ତି। କୃଷ୍ଣ, ଆଜି ସମସ୍ତଙ୍କ ସାମ୍ନାରେ ମୋ ସାନବାବୁଙ୍କୁ ମିଥ୍ୟାବାଦୀ ପ୍ରମାଣ କରିବେନି ଯେମିତି। ମୁଁ କଥା ଦଉଛି, ସବୁ ଠିକ ହେଇଗଲେ ଗୀତ କଥାଟା ମୁଁ ନିଜେ କହିଦେବି ସମସ୍ତଙ୍କୁ, କିନ୍ତୁ ଏବେ ନୁହେଁ। ସାନବାବୁଙ୍କୁ ତମେ ବାଟ ଦେଖାଅ କୃଷ୍ଣ, ସାନବାବୁଙ୍କୁ ତମେ ବାଟ ଦେଖାଅ।
ସାନ ବୋହୂମା କାହିଁକି ଗୀତ ଗାଇବାକୁ ଯିବ ନିଖିଲ? ହଁ, ମଝିଆ ବୋହୂମା ଆଜି ତାକୁ ଜୋର କରି ଗୀତ ଗାଇବାକୁ ବାଧ୍ୟ କରିଥିଲା, ଠିକ ଅଛି, କିନ୍ତୁ ତା ବୋଲି ତ ସାନ ବୋହୂମା ଆଉ ଗାୟିକା ହେଇଯାଇନି।
ନାଇଁ ବାବା, ମୁଁ ତ ଏକଥା କହିନି ଯେ ସେ ଗୀତ ଗାଆନ୍ତି, କିନ୍ତୁ କୀର୍ତ୍ତନ ପ୍ରତି ସେ ଇଣ୍ଟରେଷ୍ଟେଡ, ସେ ବିଷୟରେ ପଢାପଢି କରିବାକୁ ଚାହାନ୍ତି। କାଲି ଯଦି ପଢାପଢି କରି ସେ ଗୀତ ଶିଖିବାକୁ ଚାହାନ୍ତି ତାହେଲେ ତ ସେ ଟିକେ ଗୀତ ଗାଇ ପାରିବେ। ସେତେବେଳେ କଣ ହବ ବାବା? ସେତେବେଳେ କଣ ମା ଶ୍ୟାମାଙ୍କୁ ଏ ଘରୁ ବାହାର କରିଦେବେ? ନା ମୋ ପାଇଁ ଶ୍ୟାମାକୁ ନିଜ କରିୟର ଛାଡ଼ିଦେବାକୁ ହବ?
ମୁଁ ତତେ ରକ୍ଷା କରିବା ପାଇଁ ସବୁ କିଛି କରିପାରିବି।
ମା, that's not fair. ବଡ ବାପାଙ୍କ ପ୍ରତିକାର ମାନି ମତେ ଥରେ ବିପଦ କାଟିବାକୁ ଚେଷ୍ଟା କରିବାକୁ ଦିଅ ପ୍ଲିଜ।
ନା କହିଲି ମୁଁ, କେତେ ଥର କହିବି ନା?
ମା, ତମେ କାହିଁକି ବୁଝିବାକୁ ଚାହୁଁନ? ମତେ ଥରେ ଚେଷ୍ଟା କରିବାକୁ ଦିଅ ମା, ଥରେ। ଦେଖିବ, ମୁଁ ସକ୍ସେସ୍ ପାଇଲେ ତମେ ସମସ୍ତେ ଶାନ୍ତି ପାଇବ। ପ୍ଲିଜ ବଡ ବାପା, ମୁଁ ରେଡି।
କହିଥିଲି ମୁଁ ତତେ, ଶ୍ୟାମା ସହିତ ଗୀତର କିଛି ନା କିଛି ଗୋଟେ ଡେଫିନେଟଲି ସମ୍ପର୍କ ଅଛି। ଆଉ ନିଖିଲ ଏବେ କଥାରେ କଥାରେ ଯୋଉ କଥାଟା କହିବାକୁ ଯାଉଥିଲେ, ମୁଁ ତ ସେଥିରେ ସିଓର।
କିନ୍ତୁ ତୋ ପାଖରେ କିଛି ପ୍ରୁଫ୍ ନାହିଁ ଦିଶା।
ସେଇଟା ହିଁ ତ ମୋର ପ୍ରୋବ୍ଲେମ। କିନ୍ତୁ ଦିନକୁ ଦିନ କାହିଁକି କେଜାଣି ଏଇ ଝିଅଟା ପ୍ରତି ସନ୍ଦେହ ମୋର ବଢି ବଢି ଯାଉଛି। ଗୋଟେ ଝିଅ କୁଆଡ଼େ ଗୀତକୁ ନେଇ, କୀର୍ତ୍ତନକୁ ନେଇ ରୀତିମତ ପଢ଼ାପଢ଼ି କରିବାକୁ ଚାହେଁ, ଆଉ ସେଇ ଝିଅର ଗଳାରେ ଟିକେ ହେଲେ ବି ସ୍ୱର ନାହିଁ, ଟିକେ ବି ଗୀତ ଗାଇପାରେନି ସେ। ଏଇଟା କଣ ସମ୍ଭବ?
ଏଇ କଥାଟା ତ ମୁଁ ବି ଭାବୁଛି ଦିଶା।
କେହି ଗୋଟେ ତ ଆମକୁ ବୋକା ବନଉଛି ତିତଲି, କିନ୍ତୁ ସେ କିଏ ସେଇଟା ହିଁ ବୁଝିପାରୁନି।
ନିଖିଲ, ମୁଁ ତତେ ଥରେ କହିଦେଲି, ତୁ ଯିବୁନି ମାନେ ଯିବୁନି, ବାସ୍। ନା ଆଉ କୌଣସି କଥା ନାହିଁ, ଯିବୁନି। ଏ ଝିଅ, ତୁ ଏଠି ଠିଆ ହେଇ କି ରଙ୍ଗ ଦେଖୁଛୁ କହିଲୁ? ସବୁ ସମୟରେ ତ ମୁହଁରେ ଭାରି ବଡ ବଡ କଥା। ଆଜି କହ ଶୁଣେ, ତୁ ମୋ ପୁଅ ପାଇଁ କଣ କଣ କରିପାରିବୁ, କଣ କଣ କରିପାରିବୁ? ନା କଣ ତୁ ବି କହିବୁ ଯେ ତାକୁ ସେ ଅନ୍ଧାର କାଳ କୋଠରୀକୁ ପଠେଇ ଦେଇ ଆହୁରି ବିପଦ ବଢେଇବାକୁ? କହ ଶୁଣେ, କହ।
ମୁଁ ଜାଣିଛି ଶାଶୁମା, ସାନବାବୁ ଅନ୍ଧାରକୁ ସହ୍ୟ କରିପାରନ୍ତିନି, କିନ୍ତୁ ମୁଁ ତଥାପି କହିବି ସାନବାବୁଙ୍କର ଏଇ ଅନ୍ଧାର ଭୟକୁ ଯେ ସାରା ଜୀବନ ପାଇଁ ଦୂର କରିବାକୁ ହବ। ସତରେ କଣ ଭୟ ଭିତରେ ଏମିତି ରହି ହୁଏ? କୁହନ୍ତୁ ନା ଶାଶୁମା, ରହି ହୁଏ? ତାଙ୍କୁ କଣ କଷ୍ଟ ହଉନଥିବ କୁହନ୍ତୁ? ତେଣୁ ମୋର ମନେ ହେଉଛି ଏଇ ଭୟକୁ ଦୂର କରିବା ଉଚିତ, ଅନ୍ଧାରର ସାମ୍ନାସାମ୍ନି ହବା ଉଚିତ, ମନର ଦମ୍ଭ ଦ୍ୱାରା ଅନ୍ଧାର ସହିତ ମୁକାବିଲା କରିବା ଉଚିତ।
ଏଇ ଚୁପ୍, ଚୁପ୍ କରିବୁ ତୁ? ତୋର କୌଣସି ଜ୍ଞାନର କଥା ମୁଁ ଶୁଣିବାକୁ ଚାହେଁନି।
ଅପରାଧ ଧରିବେନି ଶାଶୁମା, ମତେ ଥରେ ଖାଲି ସୁଯୋଗ ଦେଇ ଦେଖନ୍ତୁ ନା ଶାଶୁମା, ଥରେ ଖାଲି ସୁଯୋଗ ଦିଅନ୍ତୁ। ସାନ ବାବୁଙ୍କର ଏଇ ଲଢେଇରେ ମୁଁ ତାଙ୍କ ସାଙ୍ଗରେ ରହିବି।
କଣ ତୁ ସାଙ୍ଗରେ ରହିବୁ ମାନେ?
ସାନବାବୁ ରାତି ସାରା କାଳକୋଠରୀରେ ରହିବେ, ଆଉ ଆପଣମାନଙ୍କ ଅନୁମତି ନେଇ ମୁଁ ତାଙ୍କ ସାଙ୍ଗରେ ରାତି ସାରା ରହିବି, ରାତି ସାରା ମନ୍ଦିର ବାହାରେ କଟେଇବି। ଦୟାକରି ମତେ ଅନୁମତି ଦିଅନ୍ତୁ ନା ଶାଶୁମା, ସାନ ବାବୁଙ୍କର ଏଇ ଅନ୍ଧାରର ଭୟ ମୁଁ ନିଶ୍ଚୟ ଦୂରେଇ ଦେବି, କିଛି ହବାକୁ ଦେବିନି ତାଙ୍କର, କିଛି ନୁହେଁ।
ଶୁଣିଲ, ଶୁଣିଲ ସମସ୍ତେ ୟା ସାହସର କଥା? ତମେ ସମସ୍ତେ ଶୁଣିଲ? ମୁଁ ତାର ମା, ଜୀବନ ସାରା ତାକୁ ଏତେ ଯତ୍ନରେ ରଖି ଆସିଛି, ଏତେ ଗୁଡେ ବର୍ଷ ତାର ଭୟ କଟେଇ ପାରିନି, ଆଉ ଏ 2 ଦିନର ଝିଅଟା ଆସି କହୁଛି କଣ ନା ମୋ ପୁଅର ଭୟ କଟେଇ ଦବ? ଶୁଣିଲ ୟାର ସାହସର କଥା?
ମୁଁ କୃଷ୍ଣଙ୍କ ଭକ୍ତ ଶାଶୁମା, ଆଉ କୃଷ୍ଣ ମନେ ମନେ ମତେ ଭରସା ଦଉଛନ୍ତି ଯେ ଏଇ ଅନ୍ଧାରର ଭୟକୁ ସାନବାବୁ ନିଶ୍ଚୟ ଦୂରେଇ ଦେଇପାରିବେ। ମୁଁ ଆପଣଙ୍କୁ କଥା ଦଉଛି ଶାଶୁମା, ମତେ ଖାଲି ଥରେ ସୁଯୋଗ ଦେଇ ଦେଖନ୍ତୁ, ମୁଁ ସାନ ବାବୁଙ୍କୁ ଭୟ ପାଇବାକୁ ଦେବିନି, ମୁଁ ରାତି ସାରା ତାଙ୍କୁ ସାହସ ଯୋଗେଇବି। ମତେ ଥରେ ଖାଲି ବିଶ୍ୱାସ କରି ଦେଖନ୍ତୁ।
ଶ୍ୟାମା, ତୁ ନିଜେ ଜାଣିଛୁ ତୁ ନିଜେ କଣ କହୁଛୁ?
ଜାଣିଛି ଶାଶୁମା, ମୁଁ ସତରେ ଜାଣିଛି। ମୋ କୃଷ୍ଣ ମତେ ମନେ ମନେ ଯାହା କହୁଛନ୍ତି ମୁଁ ସେଇ କଥା କହୁଛି।
ଏସବୁ କଣ ବନେଇ ବନେଇ ଅଜବ କଥା ଗୁଡାକ କହୁଛ କହିଲେ ଶ୍ୟାମା? ହଁ, ତମର କଣ ମନେ ହଉଛି କଥାଟା କଣ ଏତେ ଇଜି? ଶୁଣ, ନିଖିଲଙ୍କର ଯୋଉ ପ୍ରୋବ୍ଲେମଟା ଅଛି ସେଟା ସିରିୟସଲି ସାଇକୋଲୋଜିକାଲ ପ୍ରୋବ୍ଲେମ, ଯାହାର ପ୍ରପର ଟ୍ରିଟମେଣ୍ଟ ଦରକାର।
ମଝିଆ ବାପା, ମୁଁ ମନେ ମନେ ଭରସା ପାଇଛି ବୋଲି ତ ସାନ ବାବୁଙ୍କର ଏ ଭୟକୁ ଦୂରେଇବାର ଦାୟିତ୍ୱଟା ନେଇଛି।
ହେ ଭଗବାନ, ଏ ଝିଅର ମୁଣ୍ଡ ପୁରା ଖରାପ ହେଇଯାଇଛି, ଏକାବେଳେ ଖରାପ ହେଇଯାଇଛି ୟା ମୁଣ୍ଡଟା। ୟାଡୁ ସିଆଡୁ ଯାହା ପାରୁଛି ଗପୁଛି। ଏ ଝିଅ, ତୁ ଚୁପ୍ କରିବୁ ଆଉ ପଦେ ବି କଥା କହିବୁନି ତୁ।
ମୁଁ ଗୋଟାଏ କଥା କହିବାକୁ ଚାହୁଁଛି ସୁଜାତା।
ବଡ ଭାଇ, ହାତ ଯୋଡୁଛି ଆପଣଙ୍କୁ, ଦୟା କରନ୍ତୁ, ଏ ଝିଅକୁ ଆପଣ ବିଶ୍ୱାସ କରନ୍ତୁନି, କରନ୍ତୁନି। ତାର ଭରସାରେ ମୋ ପୁଅକୁ ସେ ମନ୍ଦିର ଭିତରକୁ ପଠାନ୍ତୁନି। ବଡ ଭାଇ, ବଡ ଭାଇ, ଆପଣଙ୍କ ପାଦ ଧରୁଛି, ଆପଣଙ୍କୁ ଅନୁରୋଧ କରୁଛି ମୁଁ।
ସୁଜାତା, ସୁଜାତା, ମୋ କଥାଟା ଶୁଣ। ଶ୍ୟାମା ଯେତେବେଳେ ଏତେ ଜୋର କରି କଥାଟା କହୁଛି, ସେତେବେଳେ ସେ ତା ବିଶ୍ୱାସକୁ ନେଇ କହୁଛି, ତା ଭରସାକୁ ନେଇ କହୁଛି। ତାକୁ ଯିବାକୁ ଦିଅ ତମେ। ନିଖିଲ ତ ତାର ସ୍ୱାମୀ, ତା ହାତର ଚୁଡ଼ି, ଶଙ୍ଖା, ମଥାରେ ସିନ୍ଦୁର ସବୁ ତ ସ୍ୱାମୀର କଲ୍ୟାଣ ପାଇଁ। ନିଖିଲର ମଙ୍ଗଳ ପାଇଁ ଯଦି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ ସୁଜାତା। କିଏ ଜାଣେ, ହୁଏତ ସାନ ବୋହୂମାର ହାତ ଧରି ନିଖିଲର ମଙ୍ଗଳ ହେବ, ବିପଦ କଟିଯିବ।
ଏତେ ଭରସା କରି ଯେତେବେଳେ ସେ କହୁଛି, ସେତେବେଳେ ତାକୁ ଯିବାକୁ ଦିଅ।
ନା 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 ବଡ଼ ଭାଇ, ମୁଁ ଜମା ତା ଉପରେ ଭରସା କରିପାରୁନି। ମତେ ଅନୁରୋଧ କରନ୍ତୁନି ବଡ଼ ଭାଇ, ମତେ ଆଦେଶ ଦିଅନ୍ତୁନି ବଡ଼ ଭାଇ। ମୁଁ ଟିକେ ହେଲେ ବି ତା ଉପରେ ଭରସା କରିପାରୁନି। ଶ୍ୟାମା ଆଉ ନିଖିଲ ଯଦି ଯାଆନ୍ତି, ତାହେଲେ ମୁଁ ବି ଯିବି।